ମହୁପଦର ଗ୍ରାମରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ରାଜ୍ୟ ସୀମାକୁ ଲାଗି ରହିଥିବା ଦୁର୍ଗମ ଗ୍ରାମ ମହୁପଦରରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପିତ ହୋଇଛି। ଏଠାରେ ଥିବା ତୁଳସୀ ପାହାଡ଼ ଦୁଇ ରାଜ୍ୟକୁ ଭାଗ କରୁଛି। ଏହି ପାହାଡ଼ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ। ମାଓବାଦୀମାନେ ଉଭୟ ରାଜ୍ୟରେ ହିଂସାକାଣ୍ଡ ଘଟାଇବା ପରେ ଏଠାରେ ଆସି ଆତ୍ମଗୋପନ କରିଥାନ୍ତି। କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ମାଓ ଦମନ କ୍ଷେତ୍ରରେ ଯବାନମାନେ ସଫଳତା ହାସଲ କରିବେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ, କମାଣ୍ଡାଣ୍ଟ ତୀର୍ଥ ଆଚାର୍ଯ୍ୟ, ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦୟାନିଧି ଖିଲାରୀ, ଡେପୁଟି କମାଣ୍ଡାଣ୍ଟ ଶୁଭରଞ୍ଜନ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ସିଂ, ମନୀଷ କୁମାର ଗୁପ୍ତା, ପ୍ରକାଶ ସିଂ, ଛତିଶଗଡ଼ ପୁଷ୍ପାଲ ଥାନା ଅଧିକାରୀ ହୁବଲାଲ ଚନ୍ଦ୍ରକାର, ମହୁପଦର ସରପଞ୍ଚ ବସନ୍ତ ମାଢ଼ି ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ ମହିଳାମାନେ ଯୋଗ ଦେଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।